ସବୁବେଳେ କଂଗ୍ରେସର ପ୍ରାର୍ଥୀ ଚୟନକୁ ନେଇ ଦେଖାଦିଏ ଗଣ୍ଡଗୋଳ। କେତେବେଳେ କାହାର ଶେଷ ସମୟରେ ପ୍ରାର୍ଥୀ ଟିକେଟ୍ କଟେ ତ କାହାର ଯୋଡିହୁଏ। ଆଗୁଆ ଘୋଷଣା କରିବାକୁ ବାହାସ୍ଫୋଟ ମାରିବାକୁ କଂଗ୍ରେସ କେବେ ହେଳା କରେନି। କଂଗ୍ରେସ ଖୋଜୁଥାଏ ପ୍ରାର୍ଥୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଯିଏ କଂଗ୍ରେସର ମଙ୍ଗ ଧରୁନା କାହିଁକି, ପ୍ରାର୍ଥୀ ଚୟନକୁ ନେଇ ରୁହନ୍ତି ଚର୍ଚ୍ଚାରେ। କେତେବେଳେ ଟିକେଟ୍ ବିକ୍ରିର ଅଭିଯୋଗ ତ କେତେବେଳେ ଟିକେଟ୍ କଟିବାର। କଂଗ୍ରେସ ପରି କୌଣସି ଦଳ ନାହାନ୍ତି। ହେଲେ ଏବେ 13ରୁ କଂଗ୍ରେସର ପ୍ରାର୍ଥୀ ଖୋଜା ଅଭିଯାନ ଆରମ୍ଭ ହୋଇଛି। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରାର୍ଥୀ ଚୟନ ସମ୍ପର୍କରେ ମତାମତ ଓ ତଥ୍ୟ ସଂଗ୍ରହ ନିମନ୍ତେ ନିଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ରୀୟ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭି.ଡି. ସତୀଶାନ ଓ ସଦସ୍ୟ ନୌସାଦ ସୋଲାଙ୍କି ଚଳିତ ମାସ 13 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଗସ୍ତ କାଳରେ ସେମାନେ ରାଜ୍ୟରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ କରିବେ। ଏଥିସହିତ ପ୍ରାର୍ଥୀ ହେବା ପାଇଁ କେଉଁମାନେ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି ତାହାର ମଧ୍ୟ ଆକଳନ କରିବେ। ଏହି କ୍ରମରେ ରାଜ୍ୟ କଂଗ୍ରେସର 40 ଜଣ ପୂର୍ବତନ ବିଧାୟକ, ମନ୍ତ୍ରୀ, ସାଂସଦଙ୍କ ପ୍ରାର୍ଥୀତ୍ୱ ବିପଦରେ ରହିଛି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ନମସ୍କାର, ମୁଁ ପ୍ରଗତି କପରଦାର। ପ୍ରଧାନ ପାଠ ଉତ୍ସବ 2019 ଅବସରରେ ଦେବଗଡ଼ ଜିଲ୍ଲାର ସମସ୍ତ ଗୁରୁଜନ ଏବଂ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା। ବିରତି ପରେ ସ୍ୱାଗତ। ସୋଲାଙ୍କି 13 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ କୋରାପୁଟର ଜୟପୁରଠାରେ ଅବସ୍ଥାନ କରିବେ। କଳାହାଣ୍ଡି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହାର ଅନ୍ତର୍ଗତ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଚୟନ ସମ୍ପର୍କରେ ଏହି ସମସ୍ତ କ୍ଷେତ୍ର ଅନ୍ତର୍ଗତ ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି, ଜିଲ୍ଲା କଂଗ୍ରେସ ସଭାପତି, କାର୍ଯ୍ୟକାରୀ ସଭାପତି, ଜିଲ୍ଲା ପରିଷଦ ଜୋନ୍ କଂଗ୍ରେସ ସଭାପତି, ପିସିସି ସଭ୍ୟ, ଏଆଇସିସି ସଭ୍ୟ, ସାଂସଦ, ପୂର୍ବତନ ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ଜିଲ୍ଲା ଦାୟିତ୍ୱରେ ଥିବା ପିସିସି କର୍ମକର୍ତ୍ତା, ପ୍ରଭାରୀ ଓ ସହପ୍ରଭାରୀ, କାଉନସିଲର, ପୂର୍ବତନ କାଉନସିଲର, ଜିଲ୍ଲା ପରିଷଦ ସଭ୍ୟ ଓ ପୂର୍ବତନ ସଭ୍ୟମାନଙ୍କୁ ଭେଟି ପ୍ରାର୍ଥୀ ଚୟନ ସମ୍ପର୍କରେ ମତାମତ ଓ ତଥ୍ୟ ସଂଗ୍ରହ କରିବେ। ସେହିପରି ସୋଲାଙ୍କି 14 ତାରିଖ ଦିନ କୋରାପୁଟ ଓ ବ୍ରହ୍ମପୁର ଲୋକସଭା ଏବଂ ଏହାର ଅନ୍ତର୍ଗତ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଆସନ୍ତା 15 ତାରିଖ ଦିନ ଆସ୍କା ଲୋକସଭା ଏବଂ ଏହାର ଅନ୍ତର୍ଗତ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ଉପରୋକ୍ତ ବର୍ଗର ନେତୃବୃନ୍ଦମାନଙ୍କୁ ଭେଟି ମତାମତ ଓ ତଥ୍ୟ ସଂଗ୍ରହ କରିବେ। ସ୍କ୍ରିନିଂ କମିଟି ଅଧ୍ୟକ୍ଷ ସାଥିସାନ ଭୁବନେଶ୍ୱର କଂଗ୍ରେସ ଭବନଠାରେ ଆଜି ସକାଳ 9:30 ସମୟରେ ପହଞ୍ଚି ଭୁବନେଶ୍ୱର ଲୋକସଭା ଓ କଟକ ଲୋକସଭା ଏବଂ ଏହାର ଅନ୍ତର୍ଗତ ସମସ୍ତ ବିଧାନସଭା, 14 ତାରିଖ ଦିନ ପୁରୀ ଲୋକସଭା ଏବଂ ଜଗତସିଂହପୁର ଲୋକସଭା ଏବଂ ଏହାର ଅନ୍ତର୍ଗତ ସମସ୍ତ ବିଧାନସଭା ଏବଂ 15 ତାରିଖ ଦିନ କେନ୍ଦ୍ରାପଡ଼ା ଲୋକସଭା ଏବଂ ଢେଙ୍କାନାଳ ଲୋକସଭା ଏବଂ ଏହାର ଅନ୍ତର୍ଗତ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ଉପରୋକ୍ତ ବର୍ଗର ନେତୃବୃନ୍ଦମାନଙ୍କୁ ଭେଟି ମତାମତ ଓ ତଥ୍ୟ ସଂଗ୍ରହ କରିବେ ବୋଲି ପିସିସି ଉପସଭାପତି ଅନନ୍ତ ପ୍ରସାଦ ସେଠୀ କହିଛନ୍ତି। ତେବେ ଏଆଇସିସିର ଅଧ୍ୟକ୍ଷ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ତିଆରି କରିଥିବା ଲକ୍ଷ୍ମଣ ରେଖା ପରେ ସ୍କ୍ରିନିଂ କମିଟିର ଏହି ଗସ୍ତ ରାଜ୍ୟର ପ୍ରାୟ 40 କଂଗ୍ରେସ ନେତାଙ୍କୁ ଚିନ୍ତାରେ ପକାଇଛି। ସେମାନଙ୍କ ଭିତରେ ଅଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀର କୁହାଳିଆ ନେତା ସୁରେଶ କୁମାର ରାଉତରାୟ, ପିପିଲିର ଯୁଧିଷ୍ଠିର ସାମନ୍ତରାୟ, ସୁକିନ୍ଦାର ଶରତ ରାଉତ, କେନ୍ଦ୍ରାପଡ଼ାର ନେତା ଗଣେଶ୍ୱର ବେହେରା, କଟକର ସୁରେଶ ମହାପାତ୍ର, କଳାହାଣ୍ଡିର ଜଗନ୍ନାଥ ପଟ୍ଟନାୟକ, ଓ ବଲାଙ୍ଗୀରର ଶରତ ପଟ୍ଟନାୟକଙ୍କ ଭଳି ଚର୍ଚ୍ଚିତ ନେତା। ସେହିଭଳି ଅମର ପ୍ରଧାନ, ମତଲୁବ ଅଲି, କିଶୋର ପଟେଲଙ୍କ ଭଳି 40ଟି ପୂର୍ବତନ ବିଧାୟକ, ସାଂସଦ ତଥା ମନ୍ତ୍ରୀ ଏଥର କଂଗ୍ରେସର ଟିକେଟ୍ ପାଇବେନି। ଏହିସବୁ ହାରୁ ନେତାଙ୍କ ତାଲିକା ପ୍ରସ୍ତୁତ କରିଛି ପିସିସି। ରାହୁଲ ଗାନ୍ଧୀଙ୍କ ଏଭଳି ନିଷ୍ପତ୍ତି ଖୋଦ୍ ପିସିସି ମୁଖିଆଙ୍କ ପାଇଁ ମଧ୍ୟ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଯଦିଓ ସେ 2014ରେ ନିର୍ବାଚନ ଲଢ଼ିନଥିଲେ, ତଥାପି 2004 ଏବଂ 2009ରେ ସେ ଲଗାତାର ଦୁଇଥର ହାରିଥିଲେ। ଏପରିକି ତାଙ୍କ ସ୍ଥାନରେ ଏବେ ବୁଲୁଥିବା କିଛି ପୁରୁଖା ନେତା ହାରୁପାଟି ତାଲିକାରେ ଥିବାରୁ ସେମାନଙ୍କ ଥଇଥାନ ଏବେ ପିସିସି ସଭାପତିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଏଭଳି ରଣନୀତି କରି କଂଗ୍ରେସ ଶାସନ ଗାଦିକୁ ଫେରିଛି। ତେଣୁ ଏଥର ଟିକେଟ୍ ବଣ୍ଟା ଉପରେ କଡ଼ା ନଜର ରଖିଛନ୍ତି ଖୋଦ୍ କଂଗ୍ରେସ ଅଧ୍ୟକ୍ଷ, ଯେଉଁଥିପାଇଁ ଫେବୃଆରୀ ଶେଷ ସୁଦ୍ଧା ପ୍ରାର୍ଥୀ ତାଲିକା ଦେବାକୁ କହିଛନ୍ତି। ଗୋଟେ ପଟେ ନିର୍ବାଚନ ସମୟରେ ଦଳରୁ ଇସ୍ତଫା ଦେଇଛନ୍ତି କୃଷ୍ଣଚନ୍ଦ୍ର ଶଗରିଆ, ଯୋଗେନ୍ଦ୍ର ସିଂ ଓ ନବ ଦାସଙ୍କ ପରି ଟାଣୁଆ ବିଧାୟକମାନେ। ଏହି ତିନୋଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିକଳ୍ପ ନେତା ସନ୍ଧାନ କରୁଥିଲେ ବି ଏମାନଙ୍କ ଭଳି ଦବଦବା ଥିବା ନେତା ପାଉନି। କେବଳ ସେତିକି ନୁହେଁ, ଚର୍ଚ୍ଚା ହେଉଛି ଠିକ୍ ନାମାଙ୍କନପତ୍ର ଦାଖଲ ସମୟରେ ଆଉ କିଛି ବଡ଼ ମୁଣ୍ଡ କଡ଼ ଲେଉଟେଇବେ। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସର ମେରୁଖୁଣ୍ଟ ସମ୍ଭାଳିବା ନିରଞ୍ଜନଙ୍କ ପାଇଁ କାଠିକର ହୋଇପାରେ। ତେଣୁ କ୍ରମାଗତ ଭାବେ ହାରିଥିବା ନେତାଙ୍କ ଟିକେଟ୍ ନ କାଟିବାକୁ ରାହୁଲଙ୍କୁ ଅନୁରୋଧ କରିଥିବା ବେଳେ ସ୍କ୍ରିନିଂ କମିଟି ଆଗରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇବେ ବୋଲି ତାଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି। ତେବେ ଦେଖିବାର କଥା, କଂଗ୍ରେସର ଟିକେଟ୍ ବଣ୍ଟନ କେତେ ସାଫ ହେଉଛି ଆଉ ନିରଞ୍ଜନ କେତେ ପାରିବାର ବୋଲି ପ୍ରମାଣିତ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।